ଗତ ଡିସେମ୍ବର ମାସରେ ଜାୱାଦ ପ୍ରଭାବରେ ଲଗାଣ ବର୍ଷା ଫଳରେ ଶହ ଶହ ହେକ୍ଟର ଚାଷ ଜମିର ଧାନ ଓ ପନିପରିବା ଫସଲର ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କୁ କ୍ଷୟକ୍ଷତି ଆକଳନ କରି ସେମାନଙ୍କୁ ପ୍ରାପ୍ୟ ପ୍ରଦାନ କରାଯାଇନାହିଁ। ଫଳରେ ସମଗ୍ର ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି।
ଡିସେମ୍ବର ମାସରେ ଲଗାଣ ବର୍ଷାରେ ପ୍ରଭୂତ କ୍ଷତି ହେଲା, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଟାଳ ଟୁଳ ନୀତି।
ଏହି କ୍ଷୟକ୍ଷତିର ଭରଣ ଏବଂ ଧାନମଣ୍ଡି ଖୋଲିବା ସକାଶେ ଚାଷୀ ସୁରକ୍ଷା ମଞ୍ଚର ଆବାହକ ଲଳିତ ମୋହନ ଦାସ, ଚାଷୀ ନେତା ରାଘବ ସିଂହଙ୍କ ନେତୃତ୍ୱରେ ଶହ ଶହ ଚାଷୀ ବିରାଟ ଶୋଭାଯାତ୍ରାରେ ଆସିକା ବସ୍ଷ୍ଟାଣ୍ଡ ସ୍ଥିତ ଡାକବଙ୍ଗଳାରୁ ବାହାରି ନଗର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
9 ଦଫା ଦାବି ଆପଣ ଚାର୍ଟର ଗୋଟେ ରଖିଛନ୍ତି, ତ ଆର ଏଗୁଡ଼ାକ ଆମେ ହାୟର।
ବର୍ତ୍ତମାନ ଚାଷୀକି ଖାତାକୁ ଆକାଉଣ୍ଟକୁ ପଇସା ପଠାହବ ଭେରିଫାଇ କରିକିରି ଚାଷୀମାନଙ୍କୁ, କିନ୍ତୁ ସେଇଟା ଆଜି 20 ଦିନ କି 25 ଦିନ ହେଇଗଲାଣି, ଆପଣଙ୍କର ସେଇଟା ଜିନିଷଟା ବ୍ୟବସ୍ଥା ହେଇପାରିଲାନି। ଆପଣ ଏମିତି ଆମକୁ ଭଣ୍ଡେଇବେ ନା ପୁରା ଯୁଦ୍ଧକାଳୀନ ଭିତରେ କରି ଚାଷୀକି ସାହାଯ୍ୟ କରିକିରି ଭେରିଫାଇ କରିକିରି ପଇସା ଦେବେ?
ଆପଣମାନଙ୍କ ଚାଲୁ ରହିଛି ଇନପୁଟ ସବସିଡି ବ୍ୟବସ୍ଥା ଚାଲୁ କରି ଇଏ କରିବା ପାଇଁ, ଜମା କରିବା ପାଇଁ ତାକୁ
କେତେ ଦିନ
ଆମର ମଣ୍ଡି ଆପଣ କୁହନ୍ତୁ ସାର୍, ଟିକେ ଆମେ କହୁ ମଣ୍ଡି କେବେ ଖୋଲା ହବ?
ଆମେ ଯଥାଶୀଘ୍ର କରିବା ବ୍ୟବସ୍ଥା
ମଣ୍ଡି କଣ?
ମଣ୍ଡି, ଧାନ ମଣ୍ଡି।
ଧାନ ମଣ୍ଡି ଖୋଲିବା ପାଇଁ।
9 ଦଫା ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆସିକା ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି।
ଆମର ଦାବି ଧାନ ମଣ୍ଡି ତୁରନ୍ତ ଖୋଲାଯାଉ ବୋଲି ଆମର ଦାବି, ପ୍ରଥମ ଦାବି ହେଲା। ଆଉ ଏ ଯେଉଁ ରେଟ୍ କମ୍ କରି ସରକାର ନେଉଛନ୍ତି 2940 ଟଙ୍କାରେ, ତାଙ୍କେ ବର୍ତ୍ତମାନ ଆନ୍ଧ୍ରା ସରକାର 1940 ଟଙ୍କାରେ ଇଏ ଡିକ୍ଲେୟାର କରିଛନ୍ତି। ସରକାର ଆମର କଥା ବାରମ୍ବାର ଦେଲା ସତ୍ତ୍ୱେ ଯଦି ନ ଉଠେଇବେ, ନ ବୁଝିବେ ସରକାର ଆମର ଦାବି, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ।
ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲା ହେଇନି। ଆସିକା ବ୍ଲକରେ ଅଣଚାଷୀମାନେ ମଧ୍ୟ ସୁଯୋଗ ତାର ନେଉଛନ୍ତି ଏବଂ ଦଲାଲମାନେ ଆସିକରି ଧାନ କ୍ରୟ କରିକିରି କମ୍ ଦରରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଲୋକମାନେ। ଆଜି ପର୍ଯ୍ୟନ୍ତ ଧାନ କ୍ରୟ ବିକ୍ରୟ ହେଉନି। ଆମେ ଦାବି କରୁଛୁ ଯେ ସରକାର ଯୁଦ୍ଧକାଳୀନ ଭିତରେ କୌଣସି ବାଛ ବିଚାର ନ କରିକିରି, କଟନୀ ଛଟନୀ ନ କରିକିରି ସବୁ ଚାଷୀ ଯେତେ ଧାନ, ଯିଏ ଯେତେ ଧାନ ଆଦାୟ କରୁଛି, ଅବିଳମ୍ବେ ସବୁ ଧାନ ସରକାର କିଣନ୍ତୁ।
ଆସ୍କାରୁ ଲୀନା କୁମାର ସ୍ୱାଇଁଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।